ଜୟ ଶ୍ରୀରାମ। ତ ଖ୍ରୀଷ୍ଟମାସରେ ବାହାରିଥିଲୁ ଆମେ ଏସ୍ପ୍ଲାନେଡ୍ ବୁଲିବା ପାଇଁ। ଏସ୍ପ୍ଲାନେଡ୍ ତ ଆମେ ବାହାରିଗଲୁ ପ୍ରଥମେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ ମାମା ତାର ବ୍ୟାଗ୍ ନେବା ପାଇଁ ଆସିଥିଲା। ସେ ପୁଣି ଏତେ ବଡ଼ ବ୍ୟାଗ୍ ନେବା ପାଇଁ ଆସିଥିଲା, ଦେଖିବି ମିନି ବ୍ୟାଗ୍, ସେ ପୁଣି କଲେଜ ନେଇକି ଯିବ। ମାନେ ପିଲା ଯୁଗ କ'ଣ ବଢ଼ିଲାଣି, ସେ ପିଲା କ'ଣ କ'ଣ ନେବା ପାଇଁ ସବୁ ଆସିଛି। ସେ ପୁଣି ତା ମାଆଠୁ ଏତେ ପଇସା ନେଇକି ଆସିଛି, ସପିଂ କରିବାରେ ପୁରା ଲାଗି ପଡ଼ିକି ରହିଛି। ତ ମୋତେ ପାଇନାପଲ୍ ବହୁତ ଭଲ ଲାଗିଲା। ମୁଁ କହିଲି, ଭାଇ ଭାଇ, ପାଇନାପଲ୍ ମୋତେ ଦେଇଦିଅ ଗୋଟେ। ତାହେଲେ ସେ ଆସିଲେ ଗୋଟେ କଣ୍ଢେଇ ନେବା ପାଇଁ। ମାମା ତାର କଣ୍ଢେଇ ପ୍ରିୟ। କଣ୍ଢେଇର ଦାମ ଶୁଣି ଚାଲ, ସେ କହିଲା ଆଗ ଛକକୁ ଯିବା। ଆଗ ଛକକୁ ଯିବା ପାଇଁ ହେଲେ ତାର ପ୍ରଥମେ ଆମେ ଏଠି ଦେଖି ଯିବା କି ଡ୍ରେସ୍ ବ୍ୟାଗ୍ କିଣିବା ସମୟରେ ନା କଣ୍ଢେଇର ବ୍ୟାଗ୍ ଛିଣ୍ଡିଗଲା। ଆଉ ସେ ବିଚାରା ପିଲାଟା ମନ ଦୁଃଖ କରି କାନ୍ଦିଲା। ମୁଁ କହିଲି, ହଉ ଛାଡ଼, ଜମା କାନ୍ଦିନି, ଚାଲ ଆଗକୁ ଯିବା। ତାକୁ ଟିକେ ଗୁପଚୁପ୍ କହିଲି। ତାର ଗୁପଚୁପ୍ ଅଲ୍ ଟାଇମ୍ ଫେଭରେଟ୍ ଥିଲା। ତ ଗୁପଚୁପ୍ ତାର ଠୁସ୍କେଇ ଦେଲା। ସାଙ୍ଗେ ସାଙ୍ଗେ ଠୁସ୍କେଇକି ବାହାରିଗଲା ଆମେ ଏସ୍ପ୍ଲାନେଡ୍ ବୁଲିବା ପାଇଁ। ଏସ୍ପ୍ଲାନେଡ୍ ବୁଲିବା ପାଇଁ ଟିକେ ଆମେ ଏଇଥିପାଇଁ ଆସିଥିଲୁ, ଖ୍ରୀଷ୍ଟମାସର ଟିକେ ଭଲ ଦିନ ଥିଲା, ତ ସେଇଥିପାଇଁ। ତାପରେ ଭାବିଲି କିଛି ଜିନିଷ ସପିଂ କରିବୁ ଘର ପାଇଁ। ଆଣ୍ଡ ବିଶ୍ୱାସ କରନ୍ତୁ, ଏଠିକାର ବହୁତ ଲକ୍ଜରିୟସ୍ ଆଣ୍ଡ ଏକ୍ସପେନ୍ସିଭ୍, ସବୁଠୁ ବେଷ୍ଟ ଆଣ୍ଡ ପ୍ରାଇସ୍ ବି ଡିସକାଉଣ୍ଟ ବି ଥିଲା ଯେ 60% ଅଫ୍ ଥିଲା। ତ ସେଇଥିପାଇଁ ଭାବିଲି କିଛି ନେବି। କିନ୍ତୁ ଇଏ ତାର ସୋଫାରେ ଆଗେ ଆରମ୍ଭ କରିଦେଲା। କିନ୍ତୁ ସୋଫା ଦାମ ଥିଲା 40,000। 40,000 ଭିତରେ ଭାବିଲି ନାଇଁ, ଥିଲା ଆଗକୁ କିଛି ଘର ଜିନିଷ ଦେଖିବା। ତାପରେ ମୋତେ ଏଇଠି କିଛି ଭଲ ଭଲ ମିନି ଜିନିଷ ଗୁଡ଼ା ଭଲ ଲାଗିଲା, ଯାହାକି ଘରର ଡେକୋର ଜିନିଷ ଗୁଡ଼ା ସବୁ। ବଟ୍ ଏଗୁଡ଼ା ଆମର କିଛି କାମରେ ହିଁ ଆସିବନି। ତ ଭାବିଲି ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବି କ'ଣ କ'ଣ ନୂଆ ନୂଆ ଜିନିଷ ଆସିବ, ଆପଣମାନଙ୍କ କାମରେ ବି କିଛି ଆସିପାରିବ। ବଟ୍ ଛାଡ଼। ତାପରେ ବାହାରିଗଲୁ ଆମେ ଟିକେ ପିଜା ଫିଜା ଖାଇବା ପାଇଁ, କାରଣ ଭୋକ ବି ଯେଉଁ ଲାଗୁଥାଏ। ତାପରେ ଅର୍ଡ଼ର ଦିଆଯାଇଥିଲା, ବଟ୍ ଅର୍ଡ଼ର ସମୟରେ ସେ କ'ଣ ହେଲା କ'ଣ ନାହିଁ। ତାପରେ 2 ଘଣ୍ଟା ଅଧଘଣ୍ଟା ପରେ ଆସିଲା ପରେ ଖାଇକି ଆମେ ରେଡ଼ି ହେଇକି ପୁଣି ବାହାରିଗଲୁ କିଛି ଜିନିଷ, ଯେଉଁଟାକି ମୋ ଲକ୍ଷ୍ମୀ ଆଣ୍ଡ ଅନୁମା ପାଇଁ କଣ୍ଢେଇ ଫଣ୍ଡେଇ କିଣିବା ପାଇଁ। କିନ୍ତୁ ସେ କଣ୍ଢେଇମାନଙ୍କୁ ବି ଛାଡ଼ୁନାହିଁ। କଣ୍ଢେଇମାନଙ୍କୁ ଚୁଟି ଘୋଷାଡ଼ିକି ଫୋପାଡ଼ି ଦେଉଥାଏ, ମାରୁଥାଏ ଆଣ୍ଡ ଫୋନ୍କୁ ଧରିକି ହାଲ ହାଲ ହୋଇଥାଏ। କ'ଣ ପାଇଁ ମାମା ଏତେ ପାଗଳଙ୍କ ଭଳିଆ ହେଉଥିଲା, ସେଇଟା ବି ଜଣା ନାହିଁ। ଗିଟାର ବଜାଇବା ପାଇଁ ବି ବାହାରି ଯାଇଥିଲା। ତାପରେ କୁନି ଡଗ୍ଟା ଭାବୁଥିଲି ନେବି ମୋ ଗୁଡ୍ଡୁ ପାଇଁ, କିନ୍ତୁ ଇଚ୍ଛା ହେଲାନି। ବଟ୍ ତାର ପ୍ରାଇସ୍ ପୁରା ଏକ୍ସପେନ୍ସିଭ୍ ଥିଲା। ତ ଭାବିଲୁ ଏଇଠି ଗୋଟେ ଥିଲା କର୍ଣ୍ଣର, ଯେଉଁଟାକି ଗେମିଂ କର୍ଣ୍ଣର, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ତ ଆପଣମାନେ ଜାଣିଛନ୍ତି। ବଟ୍ ସେ ତାର ଏମିତି ମାରୁଥାଏ ବଲ୍କୁ ଯେ କୁଆଡ଼େ ବଲ୍ କୁଆଡ଼େ କ'ଣ ପଡ଼ୁଥାଏ, ସେ ନିଜେ ବି ଜାଣିପାରୁନଥିଲା। ତାପରେ ଭାବିଲୁ ଚାଲ ଯିବା ତଳକୁ। ତଳକୁ ରସମଲାଇ ଖାଉଥିଲୁ। ରସମଲାଇଟା ବହୁତ ଭଲ ଲାଗିଥିଲା। ତାପରେ ମାର୍କେଟରୁ ଆସିଲା ବେଳେ ଗୋଟେ ପ୍ଲାଣ୍ଟ ମୋତେ ଦରକାର ଥିଲା। ଏଇ ପ୍ଲାଣ୍ଟ ଘର ପାଇଁ। ଆଣ୍ଡ ଘରକୁ ପଶିବ, ଲକ୍ଷ୍ମୀ ତାର ଶୋଇପଡ଼ିଛି। ଆଉ ନୂଆ କୁଣିଆ ଆସିଲା ବେଳେ ତାକୁ ଖାଇବାକୁ ଦେଇକି।